ହାର ମାନିଲା ଛତିଶଗଡ଼। ଶେଷରେ ଓଡ଼ିଶା ସୀମାରୁ ଅସ୍ଥାୟୀ ଟୋଲଗେଟ୍ ହଟାଇ ନିଜ ସୀମାକୁ ସ୍ଥାନାନ୍ତର କରିଛି। ଓଡ଼ିଶା ଧାନ ଜଗିବାକୁ ବାହାନା କରି ଓଡ଼ିଶା ସୀମା ଭିତରକୁ ଧସେଇ ପଶିଥିଲା ଛତିଶଗଡ଼ର ଦେଓଭୋଗ ପ୍ରଶାସନ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଖପରାଡିହି ଗାଁ ଭିତରକୁ ପଶି ଆସିଥିଲେ ଅସ୍ଥାୟୀ ଗେଟ୍, ପଶି ବସାଇଥିଲେ ଅସ୍ଥାୟୀ ଗେଟ୍। ଗ୍ରାମବାସୀ ଏହାର ବିରୋଧ କରିବା ସହ ଗେଟ୍କୁ ହଟାଇବା ପାଇଁ ଦାବି କରିଥିଲେ। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ଚନ୍ଦାହାଣ୍ଡି ପ୍ରଶାସନ। ତହସିଲଦାର ହୃଦାନନ୍ଦ ସିଂ ମାଝୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରି ଜମି ମାପଚୁପ କରିଥିଲେ। ଫାଟକ ନିର୍ମାଣ ହୋଇଥିବା ସ୍ଥାନଟି ଓଡ଼ିଶାର ବୋଲି ଜଣାପଡ଼ିଥିଲା। ପରେ ଛତିଶଗଡ଼ ଦେଓଭୋଗ ଏସ୍ଡିଏମ୍ ଆସିବା ପରେ ଉଭୟ ପ୍ରଶାସନ ପକ୍ଷରୁ ମାପଚୁପ କରାଯାଇଥିଲା। ଉଭୟ ପ୍ରଶାସନର ଆଲୋଚନା ପରେ ନିଜର ଭୁଲ ସ୍ୱୀକାର କରିବା ସହ ଫାଟକ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲା ଛତିଶଗଡ଼।
ଉଭୟ ପକ୍ଷଙ୍କ ଜଏଣ୍ଟ ଡିମାର୍କେସନ ପରେ ଆଜି ବିବାଦୀୟ ଯେଉଁ ତନଖି ପାଟ ରହିଛି, ତାହା ଛତିଶଗଡ଼ ଜମିକୁ ସ୍ଥାନାନ୍ତରିତ ହୋଇଛି। ଏ ଖବର ପାଇ ଆମର ଦେଓଭୋଗର, ଛତିଶଗଡ଼ ରାଜ୍ୟ ଦେଓଭୋଗ ବ୍ଲକର SDM ଏବଂ ତହସିଲଦାର ଏବଂ ଚନ୍ଦାହାଣ୍ଡି ତହସିଲଦାର ଏବଂ ଗ୍ରାମବାସୀଙ୍କ ତରଫରୁ, ଆମେ ସମସ୍ତେ ଅଞ୍ଚଳବାସୀଙ୍କ ତରଫରୁ ଏଠାରେ ଉପସ୍ଥିତ ରହିଥିଲୁ।
ଛତିଶଗଡ଼ ଆଉ ଓଡ଼ିଶାର ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ତାଙ୍କର SDM ଆସିଲେ, ତାଙ୍କର ତହସିଲଦାର ଆସିଲେ ଆଉ ତାଙ୍କର ଷ୍ଟାଫ୍ ଆସିଲେ। ସମସ୍ତେ ବସିକରି ସବୁ ଡିସାଇଡ଼୍ ହେଲା। ଡିସାଇଡ଼୍ ହେଲା ପରେ ସେ ବର୍ତ୍ତମାନ ତାଙ୍କର ଜାଗାକୁ ସେମାନେ ସିଫ୍ଟ କରି ନେଇଗଲେ ଗେଟ୍ଟାକୁ। ଆଉ କୌଣସି ବିବାଦ ନାହିଁ।